ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜିର ଏକ ଇମ୍ପୋର୍ଟାଣ୍ଟ ବିଷୟ ଉପସ୍ଥାପନ କରିବି ମୁଁ। ତେଣୁ ଏହି ବିଷୟଟି ପ୍ରତି ରାଶି, ଆପଣଙ୍କର ମେଷଠାରୁ ମୀନ ପର୍ଯ୍ୟନ୍ତ ସମସ୍ତ ରାଶି, କିନ୍ତୁ ମକର ଲଗ୍ନ ବ୍ୟକ୍ତି ବିଶେଷଙ୍କ ପାଇଁ। ମକର ଲଗ୍ନ ହେଇଥିବ ଆପଣଙ୍କର ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଆପଣ ଏ 12ଟି ମଧ୍ୟରୁ ଯେକୌଣସି ରାଶି ହେଇଥିଲେ ମଧ୍ୟ ଏ ବିଷୟଟିକୁ ପୁଙ୍ଖାନୁପୁଙ୍ଖ ଆପଣ ଶୁଣନ୍ତୁ, ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ଏକର୍ଡ଼ିଂଲି ଆପଣ ଆଗାମୀ ଦିନକୁ ପ୍ରସ୍ତୁତି ନିଅନ୍ତୁ। ଇଏ ହେଲା ଆଜିର କଥା। ଯେତେବେଳେ ଆପଣଙ୍କ 17 ତାରିଖ ହେଇଯିବ, ମକର ଲଗ୍ନ କଥା ମୁଁ କହୁଛି, କେବଳ ମକର ଲଗ୍ନ ରାଶି ଯାହା ବି ହେଉ, ସେ ମକର ରାଶି ହେଇପାରେ, ମୀନଠାରୁ ମେଷ ପର୍ଯ୍ୟନ୍ତ, ମୀନଠାରୁ ମେଷ ପର୍ଯ୍ୟନ୍ତ ଯେତେ ରାଶି, କିନ୍ତୁ ମକର ଲଗ୍ନ ହେଇଥିବ। ମନେ ରଖନ୍ତୁ, ମକର ଲଗ୍ନର ଯେତେବେଳେ 17 ତାରିଖ ହେବ, 17 ତାରିଖ ଦିନ ଆପଣଙ୍କର ରବି ଚଳନ ହେବେ, ଯେତେବେଳେ ତୁଳାକୁ ଯିବେ, ତାଙ୍କ ନୀଚ ସ୍ଥାନକୁ ଯିବେ, ସେତେବେଳେ ସେହି ଦିନଠାରୁ ମନେ ରଖନ୍ତୁ, ମକର ଲଗ୍ନ ବ୍ୟକ୍ତିବିଶେଷ ଯେକୌଣସି ରାଶି ହୋଇଥାନ୍ତୁ ନା କାହିଁକି, ସେମାନଙ୍କର ନିଶ୍ଚିତ ଭାବରେ ଯେତେବେଳେ ବୁଧ ରହୁଛନ୍ତି ସେଇ ଦଶମ ସ୍ଥାନରେ ତୁଳାରେ, ଯେତେ ତୁଳାରେ ଯିବେ ରବି, ରବି ହେଲେ ମକର ଲଗ୍ନ ପାଇଁ ସବୁଠୁ ବଡ଼ ଶତ୍ରୁ, ଅଷ୍ଟମ ସ୍ଥାନର ମାଲିକ। ତେଣୁ ଯେତେବେଳେ ରବି ନିଚସ୍ଥ ହେଇଯିବେ, ସେତେବେଳେ ଯେତେବେଳେ ଦଶମ ସ୍ଥାନରେ ରହିବେ, ନିଶ୍ଚିତ ଭାବରେ ଏକ ନୀଚଭଙ୍ଗ ରାଜଯୋଗ ବି ସୃଷ୍ଟି ହେବ, ବୁଧାଦିତ୍ୟ ଯୁଗ ବି ସୃଷ୍ଟି ହେବ। ଏବଂ ଏହି ଯୁଗର ନିଶ୍ଚିତ ଭାବେ ଯେତେ ମକର ଲଗ୍ନର ବ୍ୟକ୍ତିବିଶେଷ ଯେକୌଣସି ରାଶି ହୋଇଥାନ୍ତୁ ନା କାହିଁକି, ଏହାର ସୁଯୋଗ ନିଶ୍ଚିତ ଭାବେ ଆପଣ ନେବେ। କାରଣ ଦଶମ ସ୍ଥାନରେ ଯେତେବେଳେ ରହୁଛନ୍ତି, ପୁଣି ଯେତେବେଳେ 20 ତାରିଖ ହେଇଯିବ, ଯେତେବେଳେ ମଙ୍ଗଳ ପୁଣି କର୍କଟକୁ ଆସିଯିବେ, ଇଏ ପୁଣି ଦଶମ ସ୍ଥାନକୁ ଦୃଷ୍ଟି ରହିବ। ମଙ୍ଗଳ ହେଲେ ଉର୍ଜାର ଗ୍ରହ, କର୍ମର ଗ୍ରହ ହେଲେ ମଙ୍ଗଳ, ମଙ୍ଗଳ ହେଲେ ଉର୍ଜାର ପ୍ରତୀକ। ଯେତେବେଳେ ମଙ୍ଗଳ ପୁଣି ଚଳନ ହେବ, ଯେତେବେଳେ ମଣିଷର ଉର୍ଜା ଶକ୍ତି ବଢ଼ିଯିବ, ନିଶ୍ଚିତ ଭାବରେ ଆପଣ 17 ତାରିଖଠୁ ଆରମ୍ଭ ହେଇ 28 ତାରିଖ ପର୍ଯ୍ୟନ୍ତ ଏ ଯୁଗଟି ଚାଲିବ। ଏଇ ଯୁଗ ଭିତରେ ଆପଣ କୌଣସି କ୍ଷେତ୍ରରେ, ପ୍ରତି କର୍ମକ୍ଷେତ୍ରରେ ଆଗେଇ ଯାଆନ୍ତୁ ଏବଂ ଆପଣ ଯାହା ବି କର୍ମ ମନେ ରଖନ୍ତୁ କରିବେ, ସବୁଯାକ ପଜିଟିଭ୍ କର୍ମ କରିବେ ଏବଂ ନିଶ୍ଚିତ ଭାବରେ ଆପଣ କର୍ମ ନିଯୁକ୍ତିର ସୁଯୋଗ ପାଇବେ ଏବଂ କୌଣସି କ୍ଷେତ୍ରକୁ ଆପଣ ଅବହେଳା କରିବେ ନାହିଁ। ନିଶ୍ଚିତ ଭାବରେ ପ୍ରତି କ୍ଷେତ୍ରକୁ ଆଗେଇ ଯିବେ। ଆପଣ ଯେକୌଣସି ରାଶି ହେଇଥାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମକର ଲଗ୍ନ ହେଇଥିବ ଯଦି, କେବଳ ମକର ଲଗ୍ନ ପାଇଁ ଇଏ ହେଉଛି ବୁଧାଦିତ୍ୟ ଯୁଗ ଏବଂ ଇଏ ହେଉଛି ଏ ନୀଚଭଙ୍ଗ ରାଜଯୁଗ, କେବଳ ମକର ଲଗ୍ନ ପାଇଁ ମନେ ରଖନ୍ତୁ। ତେଣୁ ମକର ଲଗ୍ନର ଏଇ ଯେଉଁ ସୁବିଧା, ଏଇ ଯେଉଁ ଗୋଟେ ସମୟ ଆସୁଛି, ଏ ସମୟଟାକୁ କେବେ ବି ମକର ଲଗ୍ନ ବ୍ୟକ୍ତି ବିଶେଷ ହାତ ଛଡ଼ା କରିବେ ନାହିଁ। ମକର ଲଗ୍ନ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ କର୍ମରେ ଯଥେଷ୍ଟ ଯଥେଷ୍ଟ ଉନ୍ନତି ହେବ। ଯେଉଁଠି ଯାହା ଆପଣ କର୍ମ ଅଟକିଛି କିମ୍ବା କର୍ମରେ ଆପଣ ଯଦି ଯେଉଁମାନେ କର୍ମସଂସ୍ଥାନ ପାଇଁ ବ୍ୟତିବ୍ୟସ୍ତ, ଯେଉଁମାନେ ପ୍ରସ୍ତୁତି ଅଛନ୍ତି, ନିଶ୍ଚିତ ଭାବରେ ଏହିସବୁ ସମୟ ଅତ୍ୟନ୍ତ ଯୁଗକାରକ ସମୟ। ଏ ସମୟକୁ ହାତଛଡ଼ା କେବେ କରିବେ ନାହିଁ। ଆପଣ ଯଦି ଥିବ ପରୀକ୍ଷା, ଆପଣ ପ୍ରସ୍ତୁତି ନିଅନ୍ତୁ ଏବଂ ଏହିସବୁ କର୍ମକ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ ଏବଂ କୌଣସି କର୍ମକୁ ହାତଛଡ଼ା କରନ୍ତୁ ନାହିଁ। ଇଏ ହେଲା ମୋର କହିବା କଥା। ପ୍ରତ୍ୟେକ ମକର ଲଗ୍ନ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଏଥିରେ ସୁଯୋଗ ନେବେ ଏବଂ ସବୁବେଳେ ମନେ ରଖନ୍ତୁ, ଏଇ ଯେଉଁ ସମୟ, ଏଇ ସମୟଟିକୁ ଆପଣ ଉପଯୁକ୍ତ କର୍ମ, ଉପଯୁକ୍ତ ଉର୍ଜା, ଏକଦମ ଯେମିତି ମଙ୍ଗଳଙ୍କର ପ୍ରତୀକ ଯାହା, ଆପଣ ଏକର୍ଡ଼ିଂଲି ସେଇ ଅନୁପାତରେ ସବୁ କରିବେ ଏବଂ ଆପଣ ନିଶ୍ଚିତ ଭାବେ ବୁଧ ଭାଗ୍ୟାଧିପତି ଏବଂ ରବି ଯେତେବେଳେ ନୀଚଭଙ୍ଗ ରାଜଯୋଗରେ ଦଶମ ସ୍ଥାନରେ କର୍ମ ଦେବେ, ଆପଣଙ୍କୁ ଯୋଗାଇ ଦେବେ ଏବଂ ରବି ଏବଂ ବୁଧ ସହ ମଙ୍ଗଳଙ୍କର ଯେତେ ସୃଷ୍ଟି ପଡ଼ିବ, ଇଏ ନିଶ୍ଚିତ ଭାବେ ଗୋଟେ ସୁନ୍ଦର ଯୁଗ ସୃଷ୍ଟି ହେବ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଏହାର ଫାଇଦା ପ୍ରତ୍ୟେକ ମକର ଲଗ୍ନ ବ୍ୟକ୍ତି ବିଶେଷ ନିଅନ୍ତୁ। ଏହାକୁ ମନରେ ରଖନ୍ତୁ ଏବଂ ନିଶ୍ଚିତ ଭାବରେ ମୁଁ ଯେଉଁ କହୁଛି, 22 ତାରିଖ ଦିନ ପ୍ରତିକାରଟି କରିଦେବେ, ମଙ୍ଗଳଙ୍କର ପ୍ରତିକାରଟି ନିଶ୍ଚିତ ଭାବେ କରିଦେବେ। ମକର ଲଗ୍ନ ବ୍ୟକ୍ତିବିଶେଷ ନିଶ୍ଚିତ ଭାବେ କରିବେ। ଏବଂ ଏଇ ଯେଉଁ 10-12 ଦିନର କଥା, ଏଇ 10-12 ଦିନ ଭିତରେ ଚନ୍ଦ୍ର ଆପଣ ବହୁତ ବଢ଼ିଆ ଶୁଭ ରହୁଛି। ଯେତେବେଳେ ରବି ଚଳନ ହେଉଛନ୍ତି, ସେତେବେଳେ ଚନ୍ଦ୍ର ରହୁଛନ୍ତି ମୀନରେ, ଆପଣଙ୍କ ତୃତୀୟ ସ୍ଥାନରେ ଚନ୍ଦ୍ର ରହୁଛନ୍ତି ଏବଂ ରବିଙ୍କ ଚଳନ ମଧ୍ୟ ଯେତେବେଳେ ହେଉଛି, ଆପଣଙ୍କର ଚନ୍ଦ୍ର ବହୁତ ଭଲରେ ଅଛନ୍ତି। ତେଣୁ ଇଏ ମଧ୍ୟ ଏକ ଆପଣଙ୍କ ଲାଇଫ୍କି ଆସିବ। ଆପଣ ନିଶ୍ଚିତ ଭାବରେ ଏହାର ସୁଯୋଗ ନିଅନ୍ତୁ ଏବଂ ପ୍ରତି କ୍ଷେତ୍ରରେ, ଆପଣ ଆର୍ଥିକ କ୍ଷେତ୍ର ହେଉ, ଆପଣ ବ୍ୟବସାୟିକ କ୍ଷେତ୍ର ହେଉ, ଆପଣ ଚାକିରି କ୍ଷେତ୍ରରେ ହେଉ, ଆପଣ ସବୁ କ୍ଷେତ୍ରରେ ସିଦ୍ଧି ରିଦ୍ଧି ସବୁ କିଛି ମିଳିବ। ଆପଣ ନିଜକୁ ପ୍ରସ୍ତୁତ ନେଇ ନିଅନ୍ତୁ ଏବଂ କୌଣସିଥିରେ ଆପଣ ଅବହେଳା କରନ୍ତୁ ନାହିଁ। ତେଣୁ ଏ ଚାନ୍ସକୁ କେବେ, ଯାହା ବି ଚାନ୍ସ ଟିକେ ଆସିବ, ଯାହା ଯିଏ ଯେତିକି ଯାହାର ଜାତକ ଅନୁସାରେ ଯେତିକି ମିଳିବ, ତାକୁ ହାତଛଡ଼ା ନ କରି ସମସ୍ତେ ନିଶ୍ଚିତ ଭାବେ ସେ ତାକୁ ଗ୍ରହଣ କରିନିଅନ୍ତୁ ଏବଂ ଦେଖିବେ ଆପଣଙ୍କର ଜୀବନର ଅନେକ ଅନେକ ପରିବର୍ତ୍ତନ ଆସିବ। ତେଣୁ ଏଇ ଜିନିଷ କେବେ ହାତଛଡ଼ା କରିବେ ନାହିଁ। ତେଣୁ ଆଜି ମୋର ସ୍ପେସିଆଲ ଏ ଭିଡ଼ିଓରେ ମୁଁ ସମସ୍ତ ମକର ଲଗ୍ନ ବ୍ୟକ୍ତିବିଶେଷଙ୍କୁ, ଆପଣ ମକର ରାଶି ହେଇପାରେ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା ହେଇପାରେ ବା ମୀନ, କୁମ୍ଭ, ମୀନ, ଧନୁ, ତୁଳା, ବିଛା ହେଇପାରେ, ଯେକୌଣସି ରାଶି ହୁଅନ୍ତୁ, କିନ୍ତୁ ମକର ଲଗ୍ନ ପାଇଁ ଇଏ ଏକ ସୁବର୍ଣ୍ଣ ସୁଯୋଗ। ଇଏ ନିଶ୍ଚିତ ଭାବେ ଏକ ବୁଧାଦିତ୍ୟ ଯୁଗ ସହ ନୀଚଭଙ୍ଗ ରାଜଯୁଗର ନିଶ୍ଚିତ ଭାବେ ରହୁଛି। ତେଣୁ ଏ ଯୁଗର ଫାଇଦା ନିଶ୍ଚିତ ଭାବେ ସମସ୍ତେ ନିଅନ୍ତୁ ଏବଂ ସମସ୍ତେ ଏ ଫାଇଦା ନେଇ ସମସ୍ତେ ନିଶ୍ଚିତ ଭାବରେ ତାଙ୍କର ଆଭିମୁଖ୍ୟକୁ ପୂର୍ଣ୍ଣ କରନ୍ତୁ। ଏତିକି ହେଉଛି ଆମର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ସମସ୍ତ ମକର ଲଗ୍ନ ବ୍ୟକ୍ତି ବିଶେଷଙ୍କ ପାଇଁ କାମନା ଏବଂ ସମସ୍ତେ ଏଥିରେ ସୁଯୋଗ ନେଇ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆଜି ଏତିକି ରହୁଛି, ଧନ୍ୟବାଦ।